ମନ ମୋହୁଚି ପର୍ବତ ଶୋଭା। ଜିଲ୍ଲା ଓ ଜିଲ୍ଲା ବାହାରୁ କୋଣ ଅନୁକୋଣରୁ ଜମୁଛି ଭିଡ଼। ଭଳିକି ଭଳି ନାନାଦି ପ୍ରକାର ହେଉଛି ରୋଷେଇ। ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ ଅନୁଷ୍ଠାନ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ କହିଲେ ନ ସରେ। ରାଜ୍ୟର ପ୍ରମୁଖ ଓଳାଶୁଣୀ ଗୁମ୍ଫା ଭାବରେ ପରିଚିତ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରୁ ମାତ୍ର 5 କିଲୋମିଟର ଓ ଚଣ୍ଡିଖୋଲଠାରୁ ମାତ୍ର 25 କିଲୋମିଟର। ଏବେ ଚାଲିଛି ପିକନିକ୍ ଓ ପର୍ଯ୍ୟଟକ ଋତୁ। ଏ ଋତୁ ଆସିଲେ ବେଶ୍ ଭିଡ଼ ଜମେ ଏହି ଓଳାଶୁଣୀ ପୀଠରେ। ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିଥାଏ ଜଙ୍ଗଲ ଏବଂ ପର୍ବତ ଶୋଭା। ନାଚନ୍ତି, ଗାଆନ୍ତି, ମଜା କରନ୍ତି। ଚଳଚଞ୍ଚଳ ହୋଇପଡ଼େ ଏହି ସ୍ଥାନ।
ମୁଁ ଗୋଲକଚନ୍ଦ୍ର ବାରିକ, ଘର କେନ୍ଦ୍ରାପଡ଼ା। ଆମେ ଆସିଛୁ ଏଇ ହାଡ଼ିଦାସଙ୍କ ପୀଠକୁ, ଏ ଅରିକିତ ଦାସଙ୍କ ପୀଠକୁ। ତେଣୁକରି ଏଇଟା ଆଗରୁ ଏମିତି ନଥିଲା, କିନ୍ତୁ ଏବେ ବହୁତ ତା'ର ଡେଭଲପ୍ ହେଇକି ମାନେ ତା'ର ଆଧ୍ୟାତ୍ମିକ ଏଇଟା ପରିବେଶକୁ ବହୁତ ଆକୃଷ୍ଟ କରୁଛି ଯେ ବିଭିନ୍ନ ଯାତ୍ରୀମାନଙ୍କୁ ଆସିବାକୁ। ତେଣୁକରି ଆମେ ସବୁ ଆମର ପରିବାର ଏବଂ ଆମର ସଡ଼ୁମାନେ ସବୁ ଆସି ଏଠି ଭୋଜି ଭାତ ଇଏ କରୁଛନ୍ତି।
ମୋ ନାଁ ହେଉଛି ଉର୍ମିଳା ସେନ। ଭୁବନେଶ୍ୱରରୁ ଆସିଛୁ ଏବଂ ମୋର ସବୁ ଭଉଣୀମାନେ, ଆମେ ପାଞ୍ଚ ଭଉଣୀ ସମସ୍ତେ ଏକାଠି ହେବା ପାଇଁ ଏଠିକି ଆସିଛୁ। ଏବଂ ସମସ୍ତଙ୍କ କାହା ଘର କେନ୍ଦ୍ରାପଡ଼ା, ଆଉ ଜଣଙ୍କ ଘର କଟକ, ଏମିତି ସବୁ ଭଉଣୀମାନଙ୍କର ଆସୁ। ଏ ପରିବେଶଟା ବହୁତ ଭଲ ଲାଗୁଛି। ଆଉ ମୁଁ ପ୍ରାୟ ବହୁତ ଆଗରୁ ଆସିଥିଲି। ମୋ ପୁଅକୁ ଯେତେବେଳେ 14 ବର୍ଷ ହେଇଥିଲା, ମୁଁ ବାବାଙ୍କ ପାଖକୁ ଆସିଥିଲି ଦେଖିବାକୁ। ଏବେ ଆସିନଥିଲି, ଆଉ ଆଜି ଆସିଛି। ଟିକେ ଭଲ ଲାଗୁଛି ଏ ପରିବେଶ। ବାବାଙ୍କୁ ଦର୍ଶନ କରିନି, ଯାଇ ଦର୍ଶନ କରିବି ଆଉ।
କୋଉଠୁ ଆସିଥିଲେ, କଣ କହିବେ?
ଶିକ୍ଷକ, ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲାରୁ ଆମେ ଓଳାଶୁଣୀ ପିକନିକ୍ ସ୍ପଟ୍ ଆସିଛୁ ବୁଲିବାକୁ। ପ୍ରତିବର୍ଷ ବିଭିନ୍ନ ସ୍ପଟ୍ ଯାଇଛୁ, କିନ୍ତୁ ଇଏ ଏକ ନିଆରା ପରିବେଶ, ଭଲ ଲାଗୁଛି ପରିବେଶ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏଠାରେ ଟିକେ ପାନୀୟ ଜଳର ସମସ୍ୟା ରହିଛି। ପରିବେଶ ଟିକେ ପ୍ରଦୂଷଣ ଅଛି, ଯାହାକି ଟିକେ କ୍ଲିନନେସ୍ ଦରକାର। ତେଣୁ ଆଉ ଟିକେ ଖରା ବି ଅଧିକା ହେଉଛି, ଟିକେ ବୃକ୍ଷରୋପଣ କରାଗଲେ ଆଉ ଟିକେ ସୁନ୍ଦର ପରିବେଶ ହେବ। ସବୁ ଭଲ ଅଛି, ଭଲ ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ରାଜ୍ୟ ତଥା ରାଜ୍ୟ ବାହାରୁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ବଣଭୋଜି କରିବା ପାଇଁ ଶ୍ରଦ୍ଧାଳୁ। ଭକ୍ତ ସାଙ୍ଗକୁ ପର୍ଯ୍ୟଟକ, ବିଭିନ୍ନ ଶିକ୍ଷାନୁଷ୍ଠାନ ସାଙ୍ଗକୁ ପରିବାର ସଦସ୍ୟ ଓ ବନ୍ଧୁ ମିଳନ ଭୋଜି କରିବା ଏହି ସ୍ଥାନ ବିରଳ। 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକଠାରୁ ମାତ୍ର 25 କିଲୋମିଟର ଦୂର ଗଲେ ପଡ଼େ ଓଳାଶୁଣୀ ପର୍ବତ। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ବଣଭୋଜି ସାଙ୍ଗକୁ ମନ୍ଦିର ଦର୍ଶନ ବେଶ୍ ଆରାମରେ କରିଥାନ୍ତି। ଅରକ୍ଷିତ ଦାସଙ୍କର ଏହି ପୀଠ, ଏଠାରେ ମଧ୍ୟ ଏକ ନିଆରା ପରମ୍ପରା। ଏଠାରେ ଶୁଖୁଆ ଏବଂ ପୋଡ଼ ପିଠା ଭୋଗ ଲାଗି ହୁଏ। ପିକନିକ୍ ସହିତ ପୋଡ଼ ପିଠା ମଧ୍ୟ ଖାଇ ବେଶ୍ ମଜା ନିଅନ୍ତି ପର୍ଯ୍ୟଟକ। କୁନି କୁନି ଛାତ୍ରଛାତ୍ରୀମାନେ ଏହି ଗୁମ୍ଫାକୁ ବେଶ୍ ସୁହାଇଥାଏ।
ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନ୍ୟା, ବାଲିକୁଦା, ଜଗତସିଂହପୁର। ଆମେ ପ୍ରତିବର୍ଷ ପିଲାମାନଙ୍କୁ ନେଇକି ଜାନୁଆରୀ ମାସରେ ବା ଡିସେମ୍ବର ମାସରେ ବିଭିନ୍ନ ପିକନିକ୍ ସ୍ପଟକୁ ଯାଇଥାଉ। ଏ ବର୍ଷ ଆମେ ଭୁଆଶୁଣି, ସରି, ଓଳାଶୁଣି ଆସିଛୁ। ଏଠି ଓଳାଶୁଣି ଏ ଜାଗାଟା ବହୁତ ସୁନ୍ଦର ହେଇଛି ଆଉ ଏଠି ବୁଲିକି ଆମ ପିଲାମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଏଠି ଗୋଟେ ସମସ୍ୟା ହେଉଛି, ପାନୀୟ ଜଳର ଟିକେ ଅଭାବ ରହିଛି, ତ ମାନେ ଆମକୁ ସଂଗ୍ରହ କରିବା ପାଇଁ କଷ୍ଟ ହେଉଛି। ତେଣୁ ରୋଷେଇ କରିବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ନହେଲେ ଆଉ ପ୍ରାୟ ସବୁ ଠିକ୍ଠାକ୍ ଅଛି। ତେଣୁ ପିଲାମାନେ ଏ ଜାଗା ବୁଲିକି ବହୁତ ଆନନ୍ଦିତ।
ଯେଉଁମାନେ ଶୀତ ଋତୁରେ ବଣଭୋଜି ପାଇଁ ଯୋଜନା କରୁଛନ୍ତି, ସେମାନେ ବିଳମ୍ବ ନକରି ଓଳାଶୁଣୀ ପୀଠ ଆସନ୍ତୁ। ଏହି ପବିତ୍ର ସ୍ଥାନକୁ ଆସି ବୁଲିବା ସହିତ ବଣଭୋଜିର ମଜା ନିଅନ୍ତୁ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସତିକା ନ୍ୟୁଜ୍।